ହେଉଥିଲା, ଆପଣ ନିଜେ ଥିଲେ, ଡିସିପି ନିଜେ ଆସିଥିଲେ। ଡିସିପି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କାହିଁ? କହିଲେ 8 ଜଣ ଡକ୍ଟର ତା ପାଇଁ ପେସା ଲାଗିଛନ୍ତି। ଆଜି ମେଡ଼ିକାଲ ସେ ଗାୟବ ହେଇଗଲା ବୋଲିକି ଏ ରାସ୍ତା ରୋକ ହେଇଛି।
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କ'ଣ ଗୁରୁତର ହେଇଥିବ, ଅନ୍ୟ ମେଡ଼ିକାଲକୁ ନେଇଥିବେ ଭଲ।
ଶୁଣନ୍ତୁ, ଆପଣ ଯୋଉଠି ପ୍ରଶ୍ନ ପଚାରିଲେ, ବଢ଼ିଆ ପ୍ରଶ୍ନ ପଚାରିଲେ। ଯଦି ଟ୍ରିଟମେଣ୍ଟ ଅଭାବ ପାଇଁ ଆମକୁ ଜଣେଇଥାନ୍ତେ, ତାଙ୍କ ବାପା ବୋଉ କ'ଣ ପାଇଁ ଗାୟବ ହେଲେ? ଯଦି ଆମ ଗାଁର ଗୋଟେ ସାନ ଭାଇଟା ଯଦି ଗ୍ୟାପ୍ ହେଇଯାଉଛି, ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି, ଯଦି ସେ ଗ୍ୟାପ୍ ହେଇଗଲା, ଆମକୁ ଡିସିପି ହୁଅନ୍ତୁ, ଆଇଏସ୍ ହୁଅନ୍ତୁ, ନହେଲେ ଅଧିକାରୀ ଯେଉଁ ଅଛନ୍ତି, ଏ ଯେଉଁ ଜଗିଛନ୍ତି, ରାସ୍ତା ଯାକ ଜଗିଛନ୍ତି, ଆମକୁ ଜଣେଇବା କଥା ନାଇଁ କୁଆଡ଼େ ଗ୍ୟାପ୍ ହେଲେ। କାହିଁ ତ କିଛି।
ତାଙ୍କ ବାପା ମା ତ ଅଛନ୍ତି ନା?
ବାପା ମା କାହାନ୍ତି? ଆମେ ତ ଦେଖିନୁ ଆଜି ବାପା ମା। ଏସ୍ସି ମେଡ଼ିକାଲ 5 ତାଲା ଆମେ ଚଢ଼ିକି ଆଇଲୁ। ଅବିକା ଜଷ୍ଟ ମୁଁ ଆସିଲି ଏସ୍ସି ମେଡ଼ିକାଲ, ତାଙ୍କର ଶାଶୁ ବସିଛନ୍ତି, ଆଉ କେହି ନାହାନ୍ତି।
ଶାଶୁ କ'ଣ କହୁଛନ୍ତି?
ଶାଶୁ କହୁଛନ୍ତି ତାଙ୍କୁ ଆସିଲେ 5ଟା ଭ୍ୟାନ୍ ଆସିଲା, ପୋଲିସ ମେଞ୍ଚେ ଆସିଲେ, ନେଇକି କୁଆଡ଼େ ପଳେଇଛନ୍ତି। ମୁଁ ଯାଇଥିଲି ଏସ୍ସି ମେଡ଼ିକାଲ, ଏବେ ନିଜେ ଯାଇଥିଲି। ସୌଭିକ ବିଶ୍ୱାଳକୁ ଫୋନ୍ ମାରିଥିଲି, ଆମ ଦେବୀରଞ୍ଜନ ତ୍ରିପାଠୀ ଏମ୍ଏଲ୍ଏ ଯିଏ ମୋତେ ପଠେଇଥିଲେ ସେଠିକି, କ'ଣ ହେଇଛି କ'ଣ ନାହିଁ। ସିଏ କମିଶନର ସାଙ୍ଗରେ କଥା ବି ହେଉଛନ୍ତି, ସେ ଦିଲ୍ଲୀରେ ଅଛନ୍ତି, କମିଶନର ସାଙ୍ଗେ କଥା ହେଉଛନ୍ତି।
ଦିଟା ଏମଏଲଏ ଯାହା କଥା କହିଲେ, ସୌଭିକ ବିଶ୍ୱାଳ ହୁଅନ୍ତୁ ବା ଆପଣଙ୍କର ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି।
ଦେବୀରଞ୍ଜନ ତ୍ରିପାଠୀ ସିଏ ଗୋଟେ ପର୍ସନାଲ କାମରେ ଦିଲ୍ଲୀ ଯାଇଛନ୍ତି, ଦିଲ୍ଲୀରେ ଅଛନ୍ତି। ତାଙ୍କର ଟିମ୍ ଟୋଟାଲ ଲାଗିଛନ୍ତି ଅଲରେଡ଼ି। ସେ ଡିସିପି, ଏସିପି, କମିଶନର ସହିତ ଯୋଗାଯୋଗରେ ଅଛନ୍ତି। କ'ଣ ହେଉଛି ତାଙ୍କ କତିକି ଅପଡେଟ୍ ଖବର ଯାଉଛି। ଦେବୀରଞ୍ଜନ ତ୍ରିପାଠୀ ଅଲରେଡ଼ି ଟୋଟାଲ କ'ଣ ଅପଡେଟ୍ ଖବର ସବୁ।
ସିଏ ପ୍ରଶାସନକୁ ପଚାରିଲେଣି କି?
ପଚାରି ସାରିଲେଣି ଆଜ୍ଞା, ପଚାରି ସାରିଲେଣି। ଦେବୀରଞ୍ଜନ ତ୍ରିପାଠୀ ଅଲରେଡ଼ି ପଚାରି ସାରିଲେଣି ଯେ।
ପଚାରିଲେଣି, ଆପଣମାନେ କାହିଁକି ରାଜରାସ୍ତାକୁ ଆଉ ଆସୁଛନ୍ତି?
ସିଏ ଆକ୍ଚୁଆଲି ତାଙ୍କର କିଛି ଫ୍ୟାମିଲି ଲୋକ ଯାଇଛନ୍ତି ଦେଖିବା ପାଇଁକି। ଯଦି ସେଟା ଦେଖି ସାରିଲେ ତାପରେ ରାସ୍ତା ଉଠିଯିବ। ଆମ ଏମ୍ଏଲ୍ଏ ଆମକୁ ପ୍ରତିଶ୍ରୁତି ଏହା ଦେଇଛନ୍ତି। ଏମ୍ଏଲ୍ଏ ବି କଣ୍ଟାକ୍ଟରେ ଅଛନ୍ତି, ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ବି ଆମ ସାଙ୍ଗେ କଣ୍ଟାକ୍ଟରେ ଅଛନ୍ତି, ଆଉ ଉତ୍ତର ନିର୍ବାଚନର ବାପୁ ରାଉତ ବି, ସିଏ ବି ଆମ ସାଙ୍ଗେ କଣ୍ଟାକ୍ଟରେ ଅଛନ୍ତି। କ'ଣ ହେଉଛି କ'ଣ ନାହିଁ ସିଏ ବି ଅପଡେଟ୍ ଅଛନ୍ତି ଆମ ସାଙ୍ଗେ। ବହୁତ ତିନିଟା ଏମ୍ଏଲ୍ଏ।
ବିଧାୟକ ନା ପୋଲିସ ପ୍ରଶାସନ ନା ପ୍ରଶାସନ, ଜିଲ୍ଲା ପ୍ରଶାସନ, କେହି ତ କହୁନାହାନ୍ତି ରାକେଶ ବେହେରାଙ୍କର ସ୍ଥିତି କିଭଳି ଅଛି।
ଶୁଣନ୍ତୁ, ଆମକୁ ଏମ୍ଏଲ୍ଏ ଅବିକା ଅପଡେଟ୍ ଦେଲେ, ସିଏ ଭଲ ଅଛନ୍ତି, ଗୋଟେ ଟ୍ରିଟମେଣ୍ଟ ହେଉଛନ୍ତି ଗୋଟେ ମେଡ଼ିକାଲରେ।
ତାଙ୍କ ବାପା ମା କୁଆଡ଼େ ଗଲେ?
ଆମର ସେ ଆମ ଗାଁରୁ ମିନିମମ୍ 15-20 ଜଣ ଯାଇଛନ୍ତି ଦେଖିବା ପାଇଁକି। ଦେଖିଲା ସେଟା ଖବର ପାଇନୁ।
ମେଡ଼ିକାଲ ଆପଣ ଖବର ପାଇଲେ?
ଆମର କମିଶନର ସାଙ୍ଗରେ ଆମ ଏମ୍ଏଲ୍ଏ କଣ୍ଟାକ୍ଟରେ ଅଛନ୍ତି। ଏମ୍ଏଲ୍ଏ ଜଣେଇଲେ ମୁଁ ଆପଣଙ୍କୁ କଣ୍ଟାକ୍ଟରେ କହିଦେବି ନିଶ୍ଚିନ୍ତ। ନିଜ ନେକ୍ସଟ ବାଇଟ୍ରେ ମୁଁ ଆପଣଙ୍କୁ କହିଦେବି କେଉଁଠି।
ଆଉ ରାସ୍ତା ରୋକ କାହିଁ କରୁଛନ୍ତି? ଏତେ ମାତ୍ରାରେ ଆସିକି ହଇରାଣ ହଉଛନ୍ତି।
ଆଜି ଯେ ବାପା ବୋଉ ଯଦି ଗ୍ୟାପ୍ ହେଇଗଲା ପରେ ଆମେ ରାସ୍ତା ରୋକ କଲୁ ସେଥିପାଇଁ କି, କାହିଁକି ନା ବାପା ବୋଉ ସେଠି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲା। ପାଞ୍ଚ ତାଲାକୁ ଚଢ଼ିକି ମୁଁ ନିଜେ ବି ଯାଇଥିଲି ଆଜ୍ଞା, ସେଠି ପାଞ୍ଚ ତାଲା ସେ ନାହିଁ।
ରାସ୍ତା ଅବରୋଧ ହଟିବ?
ନା ନାଇଁ, ଯଦି ଆମେ ପାଇଗଲୁ ଆମ ପୁଅକୁ, ଆମ ଭାଇଟାକୁ ଯଦି ପାଇଗଲୁ, ରାସ୍ତାରେ ନିଶ୍ଚିତ ହଟିଯିବ। ଆମକୁ ଯେଉଁ ଡିସିପି ଦେଇଥିଲେ ପ୍ରତିଶ୍ରୁତି, ସେ ଡିସିପି କିଛି କାର୍ଯ୍ୟକ୍ରମ ହେଲା ନାହିଁ କିଛି।
ଡିସିପି କିଛି କହୁନାହାନ୍ତି?
ଡିସିପି ଚୁପ୍ ଅଛନ୍ତି। ଯିବା ଭୁଲ କରିଛନ୍ତି, ଡିସିପି ନିଜେ ଭୁଲ କରିଛନ୍ତି, ସେ କାହାକୁ ଦୋଷ ଦେବେ? ଡିସିପି ନିଜେ ଆଦିରେ ସମ୍ପୃକ୍ତ ଅଛନ୍ତି, ଭୁଲ କରିଛନ୍ତି ଡିସିପି। ଯଦି ଆମକୁ ଡିସିପି ଆକ୍ଚୁଆଲି ସେ ପିଲାକୁ ଆକ୍ଚୁଆଲି ଡିସିପି ଯେତେବେଳେ ଆମକୁ ପ୍ରତିଶ୍ରୁତି ଦେଲେ, ଯେଉଁଦିନ ଆମେ ଥାନା ଘେରାଉ କରି ବାହାରିଥିଲୁ, ଡିସିପି ଆମକୁ ଯେଉଁ କଣ୍ଡିସନ ରାଜି କରିଦେଲେ, ସେଥିରେ ଆମେ ସନ୍ତୁଷ୍ଟ ହେଇକି ଯାଇଥିଲୁ।
ଡିସିପି କ'ଣ ଭୁଲ କଲେ?
ଯଦି ଆଜି ଯାକେ ଆମ ପିଲାକୁ 8 ଜଣ ଡକ୍ଟର, 8 ଜଣ ଡକ୍ଟର ଟ୍ରିଟମେଣ୍ଟ କରିବା ପାଇଁକି ଆମକୁ କହିଥିଲେ, କାହିଁ 8 ଜଣ ଡକ୍ଟର କାହିଁ ନାହାନ୍ତି? କାହିଁ ଏସ୍ସିବି ଏତେ ବଡ଼ ମେଡ଼ିକାଲ, ଏସ୍ସିବି ଗୋଟେ ବଡ଼ କଟକ ଅଲ୍ ଓଡ଼ିଶାରେ ଏସ୍ସିବି ଏତେ ବଡ଼ ବଡ଼ ମେଡ଼ିକାଲ, କାହିଁ ବଡ଼ ମେଡ଼ିକାଲ ଟ୍ରିଟମେଣ୍ଟ ଅଭାବ ହେଇଗଲା, ଅଲଗା ପ୍ରାଇଭେଟ୍ ଟ୍ରାନ୍ସଫର।